ରାତି ନାହିଁ, ଦିନ ନାହିଁ, ଆମେ ପିଲା ଛୁଆ ବି ଭୁଲିକି ଆମେ ଲୋକଙ୍କର ସେବା କରୁଛୁ, ତଥାପି ସରକାର ଆମ ଦୁଃଖ ବୁଝିପାରୁନାହାନ୍ତି।
ଅଙ୍ଗନବାଡ଼ି ଆଶା ପାଇଁ ଗୋଟେ ବଜେଟ୍ ରଖିଲେ, ଯେଉଁ ବଜେଟ୍ ରଖିଲେ ଯେ ଆଶାମାନଙ୍କର କିଛି ସେ ବଜେଟ୍ରେ ନାହିଁ। ଆୟୁଷ୍ମାନ ଯୋଜନା କଲେ, ଆୟୁଷ୍ମାନ ଯୋଜନାରେ ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ, ସେଠି ଆଶାମାନେ କି ଉପକୃତ ହେବେ, ଅଙ୍ଗନବାଡ଼ି କେଉଁ ପ୍ରକାର ଉପକୃତ ହେବେ? ଆୟୁଷ୍ମାନ ଭାରତ ଯୋଜନା ଆମେ କରିଛୁ। ଆଜି ମୋଦି ସରକାର କ'ଣ କରୁଛନ୍ତି? ବାହା ବାହା ନେଉଛନ୍ତି। ମୁଁ ଆୟୁଷ୍ମାନ ଯୋଜନା କରିଛି। ଗାଁ ଗହଳିରେ ଆଶାକର୍ମୀମାନେ ଆଜି ଆଧାରକୁ ଆଭା ଆଇଡି କଲେ, ଆଭା ଆଇଡ଼ିକି ପହଞ୍ଚାଇଲେ ମୋଦି ସରକାର ଭିତରେ। ତମେ ମିଛୁଆ ସରକାର, ଆମକୁ ବଡ଼ ବଡ଼ ଡେଙ୍ଗୁରା ପିଟିକିରି କହିଲ ଆଶା ଅଙ୍ଗନବାଡ଼ିକି ଆମେ ଆୟୁଷ୍ମାନ ଯୋଜନାରେ କଲୁ, କାହିଁକି ଦରମା କଲନି? ଏ ଦରମା ହେଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କର ଯୋଜନା। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଆଶାକର୍ମୀ କି ମାସିକ ଦରମା ଦିଅନ୍ତୁ, ଶ୍ରମ ଆଇନ କି ବାତିଲ କରନ୍ତୁ। ଆଜି 2011 ମସିହାରେ ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ଆଶାକର୍ମୀ କି ଶ୍ରମିକର ମାନ୍ୟତା ଦେବା ପାଇଁ ଯେଉଁ ହେଇଥିଲା, ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟ କରୁନାହାନ୍ତି। ତା ପାଇଁ ଆନ୍ଦୋଳନ ସାରା ଭାରତବର୍ଷରେ ଆଶାକର୍ମୀମାନେ ଏକାଠି ହେଇଛନ୍ତି। ଶ୍ରମିକ ସାଙ୍ଗରେ ରହିବେ, କୃଷିକ ସାଙ୍ଗରେ ରହିବେ, ମେହନତି ମଣିଷ ସାଙ୍ଗରେ ରହିବେ। ଏ ମୋଦି ସରକାରକୁ ହଟାଇବା ପାଇଁ ଆମେ ଐକ୍ୟବଦ୍ଧ କରୁଛୁ। ଯେପର୍ଯ୍ୟନ୍ତ ମିଛୁଆ ସରକାର ଆଶାକର୍ମୀମାନଙ୍କର, ଶ୍ରମିକମାନଙ୍କର ମାନସିକତାକୁ ବଦଳାଇ ନାହାନ୍ତି, ନିଜ ମାନସିକ ବଦଳାଇ ନାହାନ୍ତି, ତାଙ୍କର ଦୁଃଖ ସୁଖରେ ସାଥୀ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ମୋଦି ସରକାର ପାଇଁ ନିଶ୍ଚିନ୍ତ ଆହ୍ୱାନ ଦେବୁ। ଯଦି ମିଛୁଆ ସରକାର ଆଶାକର୍ମୀମାନଙ୍କ ପାଇଁ କିଛି କରନ୍ତିନି, ତାହେଲେ 2000 ନିର୍ବାଚନରେ ଗାଦିଚ୍ୟୁତ କରିବାକୁ ଆଜିଠାରୁ ସେ ସଂକଳ୍ପବଦ୍ଧ କରନ୍ତୁ।
ଆମକୁ କେତେ ଖରାରେ ତରାରେ ଖଟାଉଛନ୍ତି, ରାତି ନାହିଁ, ଦିନ ନାହିଁ, ଆମେ ପିଲା ଛୁଆ ବି ଭୁଲିକି ଆମେ ଲୋକଙ୍କର ସେବା କରୁଛୁ, ତଥାପି ସରକାର ଆମ ଦୁଃଖ ବୁଝିପାରୁନାହାନ୍ତି। ଆମକୁ 26,000 ଟଙ୍କା ଆମର ମାସିକ ଦାବି ଆମେ କରୁଛୁ, ପେନସନ୍ କରୁଛୁ, ଆଉ 65 ବର୍ଷ ଆମର ଦାବି କରୁଛୁ ରିଟାୟାର୍ଡ଼ ଯେଉଁ ହେଉଛି। ସରକାର ଏପର୍ଯ୍ୟନ୍ତ ବି କର୍ଣ୍ଣପାତ ହେଇପାରୁନି ତାଙ୍କର। ମାନେ ଆଶାକର୍ମୀର ସବୁ କାମରେ ନିଯୁକ୍ତି କରୁଛନ୍ତି। ଏବେ ଗୋଟେ ହେଇଲା ଡିସ୍ ବଟିକା ବଣ୍ଟା ହେଲା, ମାନେ ଲୋକଙ୍କଠୁ ବିଶ୍ୱାସ କରିନି ଏତେ ଗାଳି ଗୁଲଜ ଆମେ ଶୁଣିକିରି ବି ଲୋକଙ୍କୁ ବୁଝାଇ ସୁଝାଇକି ଡିସ୍ ବଟିକା ଖୁଆଉଛୁ। କାହିଁକି ମାନେ ମା ମୃତ୍ୟୁ କମେଇଲୁ, ଶିଶୁ ମୃତ୍ୟୁ କମେଇଲୁ, ତାପରେ ଏବେ ବି ମାନେ ଫାଇଲେରିଆ କମଉଛୁ, ସବୁ ରୋଗର ଆମକୁ ଯେଉଁ ଇନଭଲ୍ଭ କରୁଛନ୍ତି। ଆମେ ସବୁ କାମ କରୁଛୁ, କିନ୍ତୁ ସମସ୍ତଙ୍କର ଦରମା ବଢ଼ୁଛି, କିନ୍ତୁ ଆମର କିଛି ନାହିଁ। ଖାଲି ବିନା ପଇସାରେ ଆମକୁ ହିଁ ଖଟାଉଛନ୍ତି ସରକାର। କ'ଣ ପାଇଁ ଏ ନାରୀମାନଙ୍କୁ କ'ଣ ପାଇଁ ଏତେ ନିର୍ଯାତନା ଦେଉଛନ୍ତି? ଆମେ ସରକାରଙ୍କଠୁ ଏହା ଶୁଣିବାକୁ ଚାହୁଁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଧର୍ମଘଟ କରିବୁ ଆଉ କାମ ବନ୍ଦ କରିବୁ।